ଯଦି ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଲାଗି ରହୁଛି, କୌଣସି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉନାହିଁ, ବାରମ୍ବାର ଚେଷ୍ଟା କରି ଆପଣ ଇଚ୍ଛାରେ ବିଫଳ ହେଉଛନ୍ତି ବା କୌଣସି ସମସ୍ୟା ଆପଣଙ୍କ ଜୀବନ ପରିସରକୁ ଦୂଷିତ କରୁଛି, କଳୁଷିତ କରୁଛି, କଷ୍ଟ ଦେଉଛି, ମାନସିକ ଯନ୍ତ୍ରଣା ଆପଣଙ୍କର ଲାଗି ରହୁଛି, ଆଜିର ଛୋଟିଆ ଉପାୟଟିଏ, କୌଣସି ପଇସା ଆପଣଙ୍କର ଖର୍ଚ୍ଚ ଲାଗିବନି, ବିନା ପଇସାରେ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ସାମାନ୍ୟ ଗୋଟିଏ ଜାଇଫଳ। କେମିତି ଗୋଟିଏ ଜାଇଫଳ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ, ଆର୍ଥିକ ସଙ୍କଟରୁ ଉଦ୍ଧାର କରିବ, ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବ, ସେ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଜିର ମହା ଉପାୟରେ ଆମେ ଜାଣିବା। କୌଣସି ଶୁକ୍ରବାର ଆଜିଠାରୁ କିମ୍ବା ଯେକୌଣସି ଶୁକ୍ରବାର ଠାରୁ ଆପଣ ଗୋଟେ କାଚ ଗ୍ଲାସ ନିଅନ୍ତୁ। କାଚ ଗ୍ଲାସରେ ଆପଣ ପାଣି ଭରି କରିଦିଅନ୍ତୁ। ସକାଳେ କରିବେ କିମ୍ବା ସନ୍ଧ୍ୟାରେ କରିବେ, କିଛି ଯାଏ ଆସେ ନାହିଁ। କାଚ ଗ୍ଲାସରେ ପାଣି ଭରି କରି ସାରିବା ପରେ ଗୋଟିଏ ଜାଇଫଳକୁ ନିଜର ଡାହାଣ ହାତରେ ମୁଠା କରିକି ଆପଣ ରଖନ୍ତୁ। ଶ୍ରୀମ୍ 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 ମା ଲକ୍ଷ୍ମୀଙ୍କର ଏହି ବୀଜ ମନ୍ତ୍ରକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ ଏବଂ 5 ମିନିଟ୍ ଜପ କରିସାରିବା ପରେ ହାତରେ ରଖିଥିବା ଜାଇଫଳକୁ ଆପଣ ଜଳପୂର୍ଣ୍ଣ ଗ୍ଲାସରେ ଆପଣ ପକାଇ ଦିଅନ୍ତୁ ଏବଂ ଗ୍ଲାସର ବାହାର ପାର୍ଶ୍ୱରେ ଗୋଟିଏ ହ୍ୱାଇଟ୍ ପେପର, ଧଳା କାଗଜରେ ଆପଣ ଗ୍ରୀନ୍ ପେନରେ, ଗ୍ରୀନ୍ ବା ସବୁଜ ରଙ୍ଗର କଲମରେ ଆପଣ ସାହିରେ ଆପଣ ଆପଣଙ୍କ ଇଚ୍ଛା ଲେଖନ୍ତୁ, ଯାହା ଆପଣଙ୍କର ଚାହୁଁଛନ୍ତି। ଯଦି କର୍ମ ନିଯୁକ୍ତି ଚାହୁଁଛନ୍ତି, ତାହେଲେ ମୁଁ ଭଲ ଚାକିରି କରୁଛି। ସ୍ୱାସ୍ଥ୍ୟ ଖରାପ ରହିଛି, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଯଦି ବିବାହ କାର୍ଯ୍ୟ ଆପଣଙ୍କର ହୋଇପାରୁନାହିଁ, ମୋର ବିବାହ କାର୍ଯ୍ୟ ମନ ପସନ୍ଦର ପୁଅ ବା ଝିଅଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ମୋର ବ୍ୟବସାୟ କ୍ଷେତ୍ରରେ ବହୁତ ସଫଳତା ମିଳୁଛି, ମୁଁ ମାସକୁ ବହୁତ ଟଙ୍କା ରୋଜଗାର କରୁଛି। ସବୁ ତଥ୍ୟ ଆପଣ ପ୍ରେଜେଣ୍ଟ ଟେନ୍ସରେ, ବର୍ତ୍ତମାନ ସ୍ଥିତିରେ ଆପଣ ଲେଖିବେ ଏବଂ କାଗଜକୁ ଅଠା ଦ୍ୱାରା ଗ୍ଲାସରେ ଲଗାଇଦେବେ। ଶୁକ୍ରବାର ଦିନ ରାତିରେ ଏଇଟା କରିବେ। ସକାଳେ ସେଇ ପାଣିକୁ, ଶନିବାର ଦିନ ସକାଳେ ସେଇ ଜାଇଫଳକୁ ଆପଣ କାଢ଼ି ଦେଇକି ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିଦେବେ। ପରବର୍ତ୍ତୀ ଶୁକ୍ରବାର ମଧ୍ୟ ସେଇ କାମ କରିବେ। ସେ ଯେଉଁ ପାଣି, ସେଇ ପାଣିକୁ ଆପଣ ପିଇଦେବେ। ଆଉ ଗୋଟିଏ ଗ୍ଲାସ୍ ଆପଣ ପ୍ରତ୍ୟେକ ଦିନରେ ନେବେ। ଆଉ ଗୋଟିଏ କାଚ ଗ୍ଲାସରେ କିଛି ପାଣି ନିଅନ୍ତୁ ଏବଂ 2 ଚାମଚ ସମୁଦ୍ର ଲୁଣ, ଯେଉଁ ଗୁଡ଼ା ଲୁଣ, ବଡ଼ ଲୁଣ ରହିଛି, 2 ଚାମଚ ଲୁଣ ଆପଣ ପକାଇ ଦିଅନ୍ତୁ। କିଛି କରିବେ ନାହିଁ। ଗୋଟିଏ ହ୍ୱାଇଟ୍ ପେପରରେ ଆପଣଙ୍କ ନାଁ ଲେଖନ୍ତୁ। ଆପଣଙ୍କ ନାଁରେ ଯଦି ଲେଖିକି ସେଇ ଲୁଣ ପାଣିରେ ଆପଣ ପକାଉଛନ୍ତି, 24 ଘଣ୍ଟା ପର୍ଯ୍ୟନ୍ତ ରହୁଛି ଲୁଣ ପାଣିରେ ଆପଣଙ୍କ ନାଁ ଏବଂ 24 ଘଣ୍ଟା ପରେ ଆପଣ ସେ ପାଣି ଏବଂ ନାଁ ଲେଖିଥିବା ପେପରକୁ କୌଣସି ଗଛ ମୂଳରେ ଆପଣ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଶନି, ରାହୁ, କେତୁ, ପାପ ଗ୍ରହଙ୍କ ପୀଡ଼ା ଆପଣଙ୍କ ଜୀବନରେ ଯଦି ଦୁର୍ଭାଗ୍ୟ ଆସୁଛି, ଏ ଲୁଣ ପାଣିରେ ଯେଉଁ ନେଗେଟିଭ୍ ଏନର୍ଜି ରହିଛି ତାକୁ ଟାଣିବ ଏବଂ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଭାବନା ଆପଣଙ୍କ ଜୀବନରେ କ୍ରିଏଟ୍ ହେବ।